ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗଲେ ମାମା ବାଡ଼େଇବ। ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗଲେ ମାମା ବାଡ଼େଇବ। ଫିଲ୍ମକୁ ନେଇକି ଏଇଟା କହିବି କି ଲାଇକ୍ ବହୁତ ଟାଇମ୍ ପରେ ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଆସିଛି ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ, and I am really excited and I wish best to ଅନୁଭବ ଭାଇ। ଆମ ଅନୁଭବ ଭାଇ ତ ସୁପରଷ୍ଟାର ଅଲରେଡ଼ି ଅଛନ୍ତି, and yeah, all the best.
ଅନୁଭବ ଭାଇ କେତେ ଭଲ ଲାଗନ୍ତି ଆପଣଙ୍କୁ?
ମୋତେ ବହୁତ ଭଲ ଲାଗନ୍ତି।
କାହିଁକି?
ଛୋଟବେଳୁ ଦେଖି ଦେଖି ଆସିଛି, when I was this small to ଏତେ ବଡ଼ ହେଇଗଲାଣି। ଏବେ ତାଙ୍କ ସହିତ ପର ମାନେ ଏମିତି ଫେସ୍ ଟୁ ଫେସ୍ ଦେଖାହେଲେ ତ ବହୁତ ଭଲ ଲାଗିଲା।
ଏବେ ଆପଣ କ'ଣ କରନ୍ତି?
ମୁଁ ଏବେ ସୋସିଆଲ ମିଡ଼ିଆରେ ଇନଫ୍ଲୁଏନ୍ସର ଅଛି।
Influencer ଅଛନ୍ତି।
ୟେସ୍।
ଯଦି ଆପଣଙ୍କୁ ଚାନ୍ସ ମିଳେ ଅନୁଭବ ସାଙ୍ଗରେ ଫିଲ୍ମ କରିବେ?
ଆକ୍ଚୁଆଲି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗଲେ ମାମା ବାଡ଼େଇବ।
କାହିଁକି?
ବାସ୍।
ନାଇଁ, ଆପଣ ଅନୁଭବ ଭାଇ ସାଙ୍ଗରେ କରିବେ ନା?
ନା, ସେମିତି କିଛି ଅସୁବିଧା ନାହିଁ, ବାସ୍ ପ୍ରିଫରେନ୍ସ ଆଉ।
କେବେ ଦେଖା ହେଇଛନ୍ତି ଅନୁଭବ ଭାଇ ସାଙ୍ଗରେ?
ହଁ, ବହୁତ ଥର। ଭାଇ ଜାଣିଛନ୍ତି, କଥା ବି ହେଇଛି, ସୋ ଗୁଡ୍ ବଣ୍ଡ।
ଆପଣଙ୍କ ଫ୍ୟାମିଲି କଥା ଛାଡ଼ିଦେଲେ, ଆପଣଙ୍କର କେବେ ଇଚ୍ଛା ହେଇନି ହିରୋଇନ୍ ହେବା ପାଇଁ ଅନୁଭବ ଭାଇଙ୍କର?
ଆଜ୍ଞା। ନା, ଏମିତି ଅନୁଭବ ଭାଇଙ୍କ ସହିତ କିଛି ନାହିଁ। It will be really an honour ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବା, ବଟ୍ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ନାହିଁ।
ଦଶହରା ବଜାରରେ ଗୋଟେ ଫିଲ୍ମ ଆସୁଛି, ବିଗ୍ ବଜେଟର ଫିଲ୍ମ।
ଆଜ୍ଞା।
ଏତେ ଗହଳି।
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲିରେ ବହୁତ ଗ୍ରୋ କରୁଛି, ତ I am really happy. I want କି ଏମିତି ହିଁ ଆଗକୁ ଆଗକୁ ଗ୍ରୋ କରୁ। ଆମ ମାନେ ଲିଟରାଲି କଣ୍ଟେଣ୍ଟ ୱାଇଜ୍ ତ ବହୁତ ଇମ୍ପ୍ରୁଭ୍ କଲାଣି, so I am really happy.
Challenge.
ଟାଇଟଲକୁ ନେଇକିରି କ'ଣ କହିବେ? ଫିଲ୍ମର ଟାଇଟଲକୁ ନେଇକି?
ଟାଇଟେଲକୁ ନେଇକି ମୁଁ କହିଲି ପା, ବହୁତ ଟାଇମ୍ ପରେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭି ଆସିଛି, ଯେଉଁଟାକି ସହ ପରିବାର, ଯେଉଁଟା ଆଜିକାଲି ଆମ ୟୁଥ୍ ଭୁଲି ଯାଉଛି କି ପେରେଣ୍ଟସ୍ ଆମ ପାଇଁ ଛୋଟବେଳୁ ଆମକୁ ଏତେ ବଡ଼ କରିଛନ୍ତି, ତାଙ୍କ ପ୍ରତି ବି ଆମର କିଛି ରେସ୍ପନ୍ସିବିଲିଟି ଅଛି। ସେଟାକୁ ନେଇକି ଫିଲ୍ମଟା, I guess ବହୁତ ସାରା ୟଙ୍ଗଷ୍ଟର୍ସ ମାନେ ଏଇ ଜିନିଷକୁ ରିଅଲାଇଜ୍ କରିବେ ଆଣ୍ଡ ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିବେ।
କୁହାଯାଉଛି ଯେ ଯେଉଁମାନେ ଚାରିଧାମ ଯାଇପାରୁନାହାନ୍ତି, ସେମାନେ ଏଇ ମୁଭି ଦେଖିକି ଚାରିଧାମର ଦର୍ଶନ ହେବ।
ମାନେ ଏଇଟା ଗୋଟେ ବହୁତ ବଢ଼ିଆ, ସେମାନେ ମାନେ ମୁଁ ଫିଲ୍ମ ଦେଖି ସାରିଲା ପରେ ଏଇ ଜିନିଷଟା କହିପାରିବି, ବଟ୍ ଆଟଲିଷ୍ଟ ସେମାନେ ବହୁତ କୋସିସ୍ କରିଛନ୍ତି କି ଲାଇକ୍ ଏଇ ଜିନିଷଟା କରିବା ପାଇଁ, ତ ମତଲବ hats off to the director.
Challenge ଦେଖିବେନି?
ଚ୍ୟାଲେଞ୍ଜ, ହଁ, ଦେଖିବିନି କ'ଣ ପାଇଁ? ମାନେ ଫୁଲ୍ ସପୋର୍ଟ। ମୋତେ ଏଲିନା ବି ବହୁତ ଭଲ ଲାଗନ୍ତି। ହଁ।
କିନ୍ତୁ ପ୍ରଥମେ ଅନୁଭବକୁ, ତାପରେ ଚ୍ୟାଲେଞ୍ଜ।
ମାନେ ଏମିତି କିଛି ନାହିଁ, ଆମ ମାନେ ଯିଏ ବି ଷ୍ଟାର କାଷ୍ଟ ଅଛି, ସମସ୍ତଙ୍କୁ ମୋର ଫୁଲ୍ ସପୋର୍ଟ ରହିବ। ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ଓକେ।
ଓଲିଉଡ଼ରେ ଯେତେ ହିରୋ ହିରୋଇନ୍ ଅଛନ୍ତି, ଆପଣଙ୍କୁ କିଏ ସବୁଠୁ ବେଶୀ ଭଲ ଲାଗନ୍ତି?
ଅନୁଭବ ମହାନ୍ତି।
ସେଇଥିପାଇଁ ଦେଖିବାକୁ ଆସିଛନ୍ତି ଫିଲ୍ମ ଆଜି ଫାଷ୍ଟ?
ୟେସ୍।